ଯାଜପୁର ସଦର ଥାନା ଅନ୍ତର୍ଗତ କଳିନ୍ଦ୍ରାବାଦ ଗ୍ରାମରେ ଘଟିଯାଇଛି ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ୫ ଜଣ ଗୁରୁତର ହୋଇଥିବାର ସୂଚନା। ରୋଷେଇ ଚାଲିଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ପରିବାରର ୫ ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ସଦର ଥାନା ଅନ୍ତର୍ଗତ ଖଇରାବାଦ ପଞ୍ଚାୟତ କଳିନ୍ଦ୍ରାବାଦ ଗ୍ରାମରେ ଘଟିଯାଇଛି ଅଘଟଣ। କଳିନ୍ଦ୍ରାବାଦ ଗ୍ରାମର ମହେନ୍ଦ୍ର କୁମାର ସାହୁଙ୍କ ଘରେ ରୋଷେଇ ସମୟରେ ଗ୍ୟାସ୍ ଟାଙ୍କି ଫାଟି ପରିବାରର ଆଉ ୪ ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ୨ ଜଣ ପୁରୁଷ, ୨ ଜଣ ମହିଳା ଓ ଜଣେ ୧୫ ବର୍ଷୀୟା ଯୁବତୀ ଥିବାର ସୂଚନା ମିଳିଛି। ଗ୍ୟାସ୍ ଟାଙ୍କିର ପାଇପ୍ ମୋଡ଼ି ହୋଇ ରହିଥିବା ସମୟରେ ଜଣେ ସଦସ୍ୟ ଏହାକୁ ସଜାଡ଼ୁଥିବା ବେଳେ ହଠାତ୍ ଟାଙ୍କିରୁ ପାଇପ୍ ଅଲଗା ହୋଇ ନିଆଁ ଧରିଥିଲା। ନିଆଁ ଧରି ଟାଙ୍କିଟି ହଠାତ୍ ଫାଟିଯିବା ଫଳରେ ପରିବାରର ୫ ଜଣ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯିବା ପାଇଁ ଗ୍ରହଣ କରାଯାଉଛି ବ୍ୟବସ୍ଥା। ଯାଜପୁରରୁ ଆଦିତ୍ୟ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube.